ଶିବାନୀ ମା। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। या देवी सर्वभूतेषु मातृरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ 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 ନମୋ ନମଃ।
ଦେଖ, ସବୁଦିନ ମତେ ଏମିତି ଠକି ଦଉଥିଲ, ଆଜି ହେଲେ କଦାପି ଠକି ପାରିବନି। ମୁଁ ତମକୁ ବାଟ ସାରା ପଚାରି ପଚାରି ଆସୁଛି, ତମେ ମତେ କିଛି କହୁନ। ତମେ ଆଗ କହିଲ, ଡାକ୍ତର ବାବୁ କଣ କହିଲେ?
ଡାକ୍ତର ବାବୁ କହିଲେ।
କଣ କହିଲେ? ଆମର କୁନା ହବ ନା କୁନି ହବ? କୁନା କୁନିଙ୍କ ମା ଡାକରେ ମୋ ମନଟା ପୁରି ଉଠିବ, ଏ ଘର ଅଗଣା ଖୁସିରେ ହସି ଉଠିବ। କୁହ ନା, ତମେ କଣ ସେଥିରେ ଖୁସି ନୁହଁ?
ହଁ ସାବିତ୍ରୀ, ମୁଁ ଆଜି ବହୁତ ଖୁସି। ମୁଁ ଆଜି ଏତେ ଖୁସି ଯେ ମୁଁ ଆଜି ଖୁସିରେ ନିଜକୁ ନିଜେ ଚିହ୍ନି ପାରୁନି। ଆଉ ଆଜି ମୁଁ ତମକୁ ଏମିତି ଗୋଟିଏ ଖୁସି ଖବର ଦେବି, ଯୋଉ ଖୁସିକୁ ତମେ ସାଇତି ରଖିବାକୁ ଜାଗା ବି ପାଇବନି।
ଶୁଣ, ଗୋଟେ ମାର ସବୁଠୁ ବଡ ଜାଗା ହଉଛି ତାର ଏଇ ପଣତ କାନି। କୁହ ନା, ମୁଁ ମୋ ପଣତ କାନିରେ ସାରା ଖୁସିକୁ ସାଇତି ରଖିବି। କୁହ ନା, ସେ ଖୁସି ଖବରଟା କଣ କୁହ।
ସେ ଖୁସି ଖବରଟା ହଉଛି,
କୁହ, ଆରେ କୁହ ନା, ସେ ଖୁସି ଖବରଟା କଣ କୁହ।
ସେ ଖୁସି ଖବରଟା
କୁହ ଦାଦା, ରୁହ। ଖୁସି ଖବରଟା କେବଳ ଖୁଡ଼ି ଶୁଣିଲେ ଚଳିବନି, କାହିଁକି ନା ସେ ତା ମା ହେଲେ ମୁଁ ହଉଛି ତା ଅପା।
ଆରେ ଶ୍ରାବଣୀ,
ଆରେ ସେ କଥା ହବନି, ତୁ ତା ଅପା ହେଲେ ମୁଁ ପରା ତା ଭାଇ।
ହଁ, ଆଚ୍ଛା,
ତେଣୁ ଖୁସି ଖବରଟା ନିହାତି ଜାଣିବା ଦରକାର।
ନିଶ୍ଚିତ।
କୁହ ନା ଦାଦା, ସେ ଖୁସି ଖବରଟା କଣ?
କୁହ ନା ଦାଦା, କୁହ କୁହ, ସେ ଖୁସି ଖବରଟା କଣ କୁହ। କୁହ କୁହ, ଖୁସି ଖବରଟା କଣ କୁହ।
ସେ ଖୁସି ଖବରଟା, ସେ ଖୁସି ଖବରଟା ହଉଛି,
ଦାଦା,
କୁହ। ହଁ, ଆଲୋ,
ଦାଦା,
ଆରେ ଆଲୋ,
ଦାଦା,
ଆରେ ଆଲୋ,
ଦାଦା, ମୁଁ ତମ ପାଇଁ ଗୋଟେ ଖୁସି ସାଥିରେ ନେଇ ଆସିଛି।
ସାବିତ୍ରୀ,
ଜାଣିଛ ଦାଦା, ମୁଁ ଯୋଉ ପୋଲିସ ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଥିଲି, ସେଥିରେ ମୁଁ ସିଲେକ୍ସନ ହେଇଛି।
ହଁ
ଆଉ ଆସନ୍ତା 30 ତାରିଖରେ ମତେ ଟ୍ରେନିଂ ଯିବାକୁ ପଡ଼ିବ।
ଆରେ ତୁ ସତ କହୁଛୁ ଆଲୋ?
ହଁ ଦାଦା।
ତୁ ସତ କହୁଛୁ? ଏ ସାବିତ୍ରୀ, ଏଇ ଶୁଣୁଛ ଆଲୋକ କଣ କହୁଛି? ସେ ଆଜି ପୋଲିସ ଚାକିରି ପାଇଁ ସିଲେକ୍ସନ ହେଇଛି। ଆରେ ମୋ ଆଶାର ପାହାଡ଼ରେ ଆଜି ପବିତ୍ର ଗଙ୍ଗା ବହିଛି। ଆରେ ମୋ ସ୍ୱପ୍ନର କୋଣାର୍କ ଆଜି ମୁଣ୍ଡ ଟେକି ଠିଆ ହେଇଛି। ଆରେ ମୁଁ ଆଜି ଖୁସିରେ ନାଚିବାକୁ ଇଚ୍ଛା ହଉଛି ସାବିତ୍ରୀ, ମୁଁ ଆଜି ନାଚିବାକୁ ଇଚ୍ଛା ହଉଛି।
ଦାଦା, ଦାଦା, ମୁଁ ସିନା ତମକୁ ଖୁସି ଖବରଟା ଦେଲି, ହେଲେ ଆମ ଖୁସି?
ଆରେ ତୋର ପୁଣି ଆଉ କୋଉ ଖୁସି?
ଦାଦା, ତମେ ସେମିତି କହି ଆମକୁ ଠକି ଦେଇପାରିବନି। ମୁଁ ଜାଣିଛି ତମେ ଆଜି ଖୁଡ଼ିଙ୍କି ନେଇ ମେଡିକାଲ ଯାଇଥିଲ। କୁହ ନା ଦାଦା, ଆମର ପୁଅ ହବ ନା ଝିଅ? କୁହ ନା, କୁହ ନା ଦାଦା,
ହଁ, କଣ ହେଲା?
ଆମର ପୁଅ ହବ ନା ଝିଅ?
ଆଚ୍ଛା, ତମେ କଣ କଣ୍ଡିସନ କରିବନି?
ହଁ।
କି କଣ୍ଡିସନ?
ଦାଦା କହିବା ପୂର୍ବରୁ ମୋର ଗୋଟେ କଣ୍ଡିସନ ଭାଇ।
ହଁ
ଯଦି ପୁଅ ହୁଏ ତା ନାଁଟା ଦେବି ମୁଁ, ଆଉ ଯଦି ଝିଅ ହୁଏ ତା ନାଁଟା ଦବ ତମେ।
ହଁ, ଆଚ୍ଛା। ଏ ରୁହ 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 ରୁହ, ମୋ କଥା ଟିକେ ଶୁଣ। ଆଚ୍ଛା ଦେଖି ସାନ ଭାଇ, ଦେଖି କହିଲ, ଯଦି ପୁଅ ହୁଏ ତାହେଲେ ତମେ ତା ନାଁ କଣ ଦବ? କଣ?
ହଁ, କଣ ଦେବି, କଣ ଦେବି, କଣ?
ହଁ, କହୁନ କଣ?
ଆରେ ହଁ, ତା ନାଁଟା ଦେବି ଅଭିଳାଷ।
ହଁ,
କାରଣ ଆମ ଦାଦା ଖୁଡ଼ିଙ୍କର ଆଶା ଭରସାକୁ ପୂର୍ଣ୍ଣ କରି ସେ ଆମ ଅଭିଳାଷକୁ ସଫଳ କରିବ।
ଆରେ ବାহ, ନାଁଟା ବଢିଆ ହେଇଛି।
ହଁ।
ଆଚ୍ଛା ଭାଇ, ଦେଖି ତମେ କହିଲ, ଯଦି ଝିଅ ହୁଏ ତାହେଲେ ତମେ ତା ନାଁ କଣ ଦବ?
ଆରେ ମୁଁ ତା ନାଁ ଦେବି,
ହଁ, ଆରେ ମୁଁ ତା ନାଁଟା ଦେବି। ଇଏ କଣ ମ, କହୁନ କଣ?
ଆରେ ହଁ, ତା ନାଁ ଦେବି ସ୍ୱପ୍ନା।
ହଁ,
ଆମ ସମସ୍ତଙ୍କର ସ୍ୱପ୍ନର ରାଣୀ ସ୍ୱପ୍ନା କୁମାରୀ। କହିଲୁ ଶ୍ରାବଣୀ, ନାଁଟା କେମିତି ଲାଗିଲା?
କହିଲେ ଶ୍ରାବଣୀ, ନାଁଟା କେମିତି ଲାଗିଲା? ମାନେ 100ରୁ 100, ମାନେ 100 to 100%।
ଆଚ୍ଛା ଆଚ୍ଛା ଶ୍ରାବଣୀ, ତାହେଲେ ତା ଖୁସି ଖବରଟା ଶୁଣିବା।
କଣ ହେଲା? ସେମିତି ହେଇପାରିବନି। ଏତେ ବଡ ସରପ୍ରାଇଜଟାକୁ ଖୁଡ଼ି ସେମିତି ଭାବରେ ଶୁଣିପାରିବେନି।
ତାହେଲେ କଣ କରିବା କହୁନୁ?
କହିବି ତାହେଲେ ଶୁଣ, ଖୁଡ଼ି ଆଗ ଆଖି ବନ୍ଦ କରି ବସିବେ, ଆଉ ତାପରେ ଆମେ 1 2 3 ଗଣିବା, ଆଉ ତାପରେ ଦାଦା ଖୁସି କଥା ଆମକୁ ଶୁଣେଇ ଦେବେ। ତାହେଲେ ରେଡି? ଧର। ଆରେ ଧର, ଆରେ ଏ କଣ ହଉଛି?
ହଁ ଠିକ ଅଛି।
ବସ ନା ଖୁଡି।
ଆରେ
ଦାଦା କୁହ ନା, ଆମର ପୁଅ ହବ ନା ଝିଅ?
ଏ ଭାଇ ରୁହ ରୁହ, ମୁଁ ଆଗେ ଷ୍ଟାର୍ଟ କରେ। ଭାଇ ତାହେଲେ ରେଡି?
ରେଡି?
ଷ୍ଟାର୍ଟ କରିବି?
ୟେସ୍।
ରେଡି?
ହଁ।
1
2
3। ତମ ଖୁଡି ଆଉ ଜୀବନରେ କେବେ ମା ହେଇପାରିବ।
କଣ କହିଲ? କଣ କହିଲ ଦାଦା? ଖୁଡ଼ି ଆଉ ମା ହେଇପାରିବେନି? କିନ୍ତୁ କାହିଁକି ଦାଦା, କାହିଁକି, କଣ ପାଇଁ?
କୁହ ଦାଦା, ଆମ ଖୁଡ଼ିଙ୍କର କଣ ହୋଇଛି କୁହ। କୁହ ଦାଦା, ଚୁପଚାପ ଠିଆ ହେଲ କଣ? କୁହ ନା, ଖୁଡ଼ିଙ୍କର କଣ ହେଇଛି?
ଏଇ କୁହ, କଣ ହେଇଛି? ତମକୁ ମା ରାଣ, ମୁଁ ଯଦି ମା ହେଇପାରିବିନି ତାହେଲେ ମୋ ପେଟରେ ବଢୁଥିବା ସେ ଛୁଆ।
ସେଇଟା ଛୁଆ ନୁହେଁ, ସେ ଗୋଟେ ଟ୍ୟୁମର।
ବନ୍ଧ୍ୟା ହେଇସାରିଛ ସାବିତ୍ରୀ।
ତମେ ମିଛ କହୁଛ। ମୁଁ ବନ୍ଧ୍ୟା ନୁହଁ, ତମେ ମିଛ କହୁଛ। ମୁଁ ମା ହେବି। ମୁଁ ଯଦି ବନ୍ଧ୍ୟା, ତାହେଲେ ମୋ ପେଟରେ ବଢୁଥିବା ଛୁଆ ଯାଇ। ମୁଁ ବନ୍ଧ୍ୟା ନୁହଁ, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ଆରେ ସେ କଥା ମୁଁ ତମକୁ କହିପାରିବିନି।
କଣ ପାଇଁ କହିପାରିବନି? କାହିଁକି କହିପାରିବନି? ତାହେଲେ ଆମେ ଭାବିନବୁ ତମେ ଆମ ପାଖରେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛ, ଯେଉଁ କଥା କି ତମେ ଆମ ପାଖରେ କହିବାକୁ ସାହସ କରିପାରୁନ।
କୁହ ଦାଦା, ଆମ ଖୁଡି ବନ୍ଧ୍ୟା ହେଲେ କେମିତି?
ଦାଦା, ତମେ ଯଦି ଆମ ତିନି ଜଣକୁ ନିଜର ପୁଅ ଝିଅ ବୋଲି ଭାବୁଥାଅ, ତାହେଲେ ତମକୁ ଆମ ତିନି ଜଣଙ୍କ ରାଣ। କୁହ ଦାଦା, ଖୁଡି ବନ୍ଧ୍ୟା ହେଲା କେମିତି? କୁହ ଦାଦା, କୁହ।
ମୁଁ ଜାଣି ଶୁଣି ତମ ଖୁଡ଼ିକୁ ବନ୍ଧ୍ୟା କରିଦେଇଛି। ଯୋଉଦିନ ଆକ୍ସିଡେଣ୍ଟରେ ସେ ମେଡିକାଲ ବେଡରେ ପଡ଼ିଥିଲା, ସେଦିନ ଡକ୍ଟରଙ୍କୁ କହି ମୁଁ ତାଙ୍କର ଅପରେସନ କରିଥିଲି। ଆଉ ଯୋଉଥିପାଇଁ ସେ ଜୀବନରେ କେବେ ମା ହେଇପାରିବେନି।
ଏଡ଼ି ସ୍ୱାର୍ଥପର ତମେ ବାପା, ନିଜ ମାତୃତ୍ୱକୁ ହତ୍ୟା କରିଦେଲ। ଏ ଦୁନିଆ ଦାଣ୍ଡରେ ମତେ ଗୋଟେ ବନ୍ଧ୍ୟାର ପରିଚୟ ଦେଇଦେଲ। କାହିଁକି? କଣ ପାଇଁ? କଣ ପାଇଁ?
ମୋ ପୁତୁରା ଝିଆରୀ ମାନଙ୍କ ଭବିଷ୍ୟତ।
ମିଛ! ତମେ ଯଦି ଆମର ଭବିଷ୍ୟତ କଥା ଚିନ୍ତା କରିଥାନ୍ତ, ତାହେଲେ ଏଇଭଳି ଭାବରେ ଆମର ହସ ଖୁସିକି ଛଡ଼େଇ ନେଇନଥାନ୍ତ, ଆମର ସ୍ୱପ୍ନର ରାଣୀ ଆଉ ଅଭିଳାଷକୁ ନଷ୍ଟ କରିଦେଇନଥାନ୍ତ।
ତମେ ଏ କଣ କଲ ଦାଦା? ତମେ ଏ କଣ କଲ? ଗୋଟିଏ ମାର ପଣତ କାନିକୁ ତମେ ଚିରିଦେଲ। ଅସୁମାରୀ କଳ୍ପନା ଭିତରେ ଗଢି ଉଠିଥିବା ତାର ସେଇ ସୁନ୍ଦର ସ୍ୱପ୍ନକୁ ତମେ ନିଜେ ନଷ୍ଟ କରିଦେଲ। ତା ମମତାର କୋଳକୁ ତମେ ଶୂନ୍ୟ କରିଦେଲ। କେମିତି ଦାଦା?
ଦାଦା, ଆଜି ତମର ଏ ଅମାନୁଷିକ କାର୍ଯ୍ୟ ଆଜି ଏ ସାରା ମାଟିକୁ ଚେତାଇ ଦଉଛି। ତମେ କେବେ କାହାର ସ୍ୱାମୀ ହେଇପାରିବନି। ତମେ ହବାର ଯୋଗ୍ୟତା ତମର ନାହିଁ। ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ତମେ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର ତମେ।
ତଥାପି ମୋର ଦୁଃଖ ନାହିଁ। ଏ ସମାଜ କହୁ ମୁଁ ଗୋଟାଏ ସ୍ୱାର୍ଥପର, ତୋ ଖୁଡ଼ି ପାଇଁ ମୁଁ ହେଇଥାଇପାରେ ଗୋଟାଏ ଅଯୋଗ୍ୟ ସ୍ୱାମୀ, ତଥାପି ଗୋଟାଏ ଭାଇ ପଣିଆକୁ ଗୋଇଠା ମାରି ଭାଇ ପରି ଗୋଟିଏ ପବିତ୍ର ଶବ୍ଦର ମୁଁ ଉଚିତ ବ୍ୟବହାର କରିଛି। ଆରେ ଗର୍ବରେ ଗର୍ବରେ ମୋ ଛାତି ଆଜି ଫୁଲି ଉଠୁଛି।
ଗର୍ବରେ ସିନା ତମ ଛାତିଟା ଫୁଲି ଉଠୁଛି, ଗୋଟେ ମାର ଯନ୍ତ୍ରଣାର କୋହକୁ ତମେ କେବେ ଅନୁଭବ କରିଛ? ତା ମନର ଭାଷାକୁ ତମେ କେବେ ପଢିଛ? ଗୋଟେ କଅଁଳା ଛୁଆଟା ପାଇଁ ତା ମନରେ କେତେ ଆଶା ଭରସା, ତା କେବେ ଅନୁଭବ କରିଛ?
କାହିଁକି ଅନୁଭବ କରିବି ସାବିତ୍ରୀ? ମୁଁ ଜାଣିଥିଲି ତମ କୋଳରେ ଛୁଆଟିଏ ହେଲେ ତମ ମା ପଣିଆ ଭାଗ ଭାଗ ହେଇଯିବ, ଆଉ ତମ ସ୍ନେହ ମମତା ଏମାନଙ୍କ ପ୍ରତି କମିଯିବ, ଆଉ ତମ ପଣତ କାନି ଏମାନଙ୍କ ପାଇଁ ପର ହେଇଯିବ।
ହେଇଯାଇଥିଲେ ହେଇଯାଇଥାନ୍ତା ମୋର ଏ ପଣତ କାନି ପର। ଭାଗ ଭାଗ ହେଇଯାଇଥିଲେ ହେଇଯାଇଥାନ୍ତା ମା ପଣିଆ। ତଥାପି ଏଇ ପରମାନଙ୍କ ପାଇଁ ତମେ ମୋ ଭବିଷ୍ୟତକୁ ଅନ୍ଧାର କରିଦେଲ।
ଦାଦା, ଦାଦା, ତମେ ଖୁଡିଙ୍କୁ ମାରିପାରିଲ?
ହଁ, ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ମୋ ସାମ୍ନାରେ ଠିଆ ହେଇ ତମେ ଏତେ ବଡ଼ କଥା କହିବାକୁ ସାହସ କଲ କେମିତି? କେମିତି ତମେ ପର କରିପାରିଲ ନିଜ ରକ୍ତକୁ? ପର କିଏ? ଏ ଦେହରେ ବହୁଥିବା ରକ୍ତ, ମୋ ଛାତିର କଲିଜା, ମୋ ଆଖିର ମାଣିକ, ଏମାନେ ଯଦି ପର, ତାହେଲେ ନିଜର କିଏ ସାବିତ୍ରୀ?
ଆମେ ଯଦି ତମର ନିଜର, ତମେ ଯଦି ଆମର ଆପଣାର, ତାହେଲେ ଖୁଡ଼ିଙ୍କ କୋଳକୁ ଯୋଉ ପିଲାଟା ଆସେ ଏ ଅଗଣାରେ ଆଲୋକିତ କରିଥାନ୍ତା, ସେ କଣ ଆମମାନଙ୍କର ପର?
କୁହ ଦାଦା, କାହିଁକି ଗୋଟେ ମାର ଆଶା ଭରସାକୁ ତମେ ଭାଙ୍ଗିଦେଲ ଆଉ ନିଜ ହାତରେ ଗଢିବାକୁ ଥିବା ସେଇ ସୁନ୍ଦର କୋଣାର୍କକୁ ତମେ କାହିଁକି ନଷ୍ଟ କରିଦେଲ ଦାଦା, କାହିଁକି ନଷ୍ଟ କରିଦେଲ?
ଜବାବ ଦିଅ ଦାଦା, ଜବାବ ଦିଅ। ଏମାନଙ୍କ ପ୍ରଶ୍ନର ଉତ୍ତର ଦିଅ ଦାଦା, ଉତ୍ତର ଦିଅ।
ମୋ ଭାଇଙ୍କୁ ଦେଇଥିବା କଥାକୁ ରକ୍ଷା କରିବାକୁ ଯାଇ ମୁଁ ଆଜି ନିଜ ହାତରେ ମୋ ଭବିଷ୍ୟତକୁ ନଷ୍ଟ କରିଦେଲି। ହେ ସାବିତ୍ରୀ, ହେ ମନେ ପକେଇଲ ସେଦିନ ବଡ଼ ଭାଇ ମଲା ବେଳେ କଣ କହି ଯାଇଥିଲେ? ମୋ ଆଲୋକ, ମୋ ଆକାଶ, ମୋ ଶ୍ରାବଣୀ, ଏମାନେ ତମକୁ ଲାଗିଲେ, ଏମାନଙ୍କୁ କେବେ ପର ଭାବିବନି। ଆଉ ତାର ଉତ୍ତର ଦେବାକୁ ଯାଇ ତମେ କହିଥିଲ, ଏମାନେ ମୋର ପୁତୁରା ଝିଆରୀ ନୁହନ୍ତି, ଏମାନେ ମୋର ପୁଅ ଝିଅ, ଏଇମାନଙ୍କ ଆଖିରେ ମୁଁ ଦୁନିଆ ଦେଖିବି। ଆଉ ସେଇ ପ୍ରତିଶ୍ରୁତିକୁ ରକ୍ଷା କରିବାକୁ ଯାଇ ମୁଁ କଣ ତମକୁ ବନ୍ଧ୍ୟା କରି ଭୁଲ କରିଛି? ହେ ସାବିତ୍ରୀ, ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ତମେ କଣ ତମ ମା ପୁଣିଆକୁ ଫେରି ପାଇବନି? ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ପିଠି ଦେଖେଇ ଦଉଛି, ତମେ ତମ ପାଦରୁ ଚପଲ ବାହାର କରି ମନ ଇଚ୍ଛା ପିଟ।
ହଁ, ମୁଁ ପିଟିବି, କାହାରିକୁ କ୍ଷମା ଦେବିନି। ମୁଁ ଆଜି ଚପଲ ପିଟି ପିଟି ବୁଝାଇ ଦେବି ଗୋଟେ ମାତୃତ୍ୱ ହତ୍ୟା କରିଥିବା ଅଯୋଗ୍ୟ ସ୍ୱାମୀର ପୁରସ୍କାରଟା କେତେ ଭୟଙ୍କର। ପିଟିବି ମୁଁ, ଚପଲ ପିଟି ପିଟି ବୁଝାଇ ଦେବି। ତମେ ଯଦି ମୋ ଭବିଷ୍ୟତକୁ ଅନ୍ଧାର କରିଦେଲ, ମୁଁ ଆଜି ତମ ଭବିଷ୍ୟତକୁ ଅନ୍ଧାର କରିଦେବି। ପିଟିବି ମୁଁ, ପିଟିବି।
ସାବିତ୍ରୀ,
ତମେ ମତେ କ୍ଷମା କରିଦବ। ଗୋଟେ ମାର ମନରେ ଅନ୍ଧ ହୋଇ ମୁଁ ମୋ କର୍ତ୍ତବ୍ୟ ଭୁଲି ଯାଇଥିଲି। ଦରକାର ନାହିଁ, ଦରକାର ନାହିଁ ସେ ମୋର ମା ଡାକ। ଏଇମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମା ଡାକକୁ ଫେରି ପାଇବି। ଆଉ ମଲାବେଳେ ଏଇମାନଙ୍କ କାନ୍ଧରେ ମୋ ମଶାଣି ଖୋଜିବି।
ତମେ ମତେ ଧନ୍ୟ କରିଦେଲ ସାବିତ୍ରୀ, ତମେ ମତେ ଧନ୍ୟ କରିଦେଲ। ସେଦିନ ସାବିତ୍ରୀ ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମରାଜାଙ୍କ ପାଖରୁ ଫେରେଇ ଆଣିଥିଲେ। ହେଲେ ତମେ ତମ ସ୍ୱାମୀ ସତ୍ୟବାନ ମହାପାତ୍ର ପାଇଁ ତମେ ଆଜି ତମ ମା ପୁଣିଆକୁ ବିକ୍ରି କରିଦେଲ। ଯୁଗ ଯୁଗ ପାଇଁ ତମର ଏ କଥା ରହିଯିବ ସାବିତ୍ରୀ। କାହାଣୀ ଏଇ ପୁରାଣର ଆଉ ଗୋଟିଏ ପୃଷ୍ଠାରେ ତମର ଲେଖା ହେଇଯିବ ଏଇ କାହାଣୀ।
ଥାଉ ଥାଉ, ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଇ ଦେଖୁନ, ପିଲାମାନେ।
ଆଜିଠାରୁ ତମ ଖୁଡ଼ି ନୁହଁ, ଆଜିଠାରୁ ମୁଁ ହଉଛି ତମ ମା। ଯଶୋଦା ଯଦି କୃଷ୍ଣକୁ ଜନ୍ମ ନ ଦେଇ ତାକୁ ମାତୃତ୍ୱ ଫେରି ପାଇଥିଲେ, ଆଜି ସେମିତି ତମମାନଙ୍କ ଖୁଡ଼ି ଖୁଡ଼ି ଡାକରେ ମୁଁ ମୋ ମା ପଣିଆକୁ ଫେରି ପାଇବି। ତମମାନଙ୍କ ପାଇଁ ଆଜି ମୁଁ ଗପ କହିବି, ଗୀତ ବି ଗାଇବି। ଆରେ ଆସ, ଥରଟେ ମତେ ମା ବୋଲି ଡାକି ମୋ କୋଳକୁ ଆସ। ଆରେ ଆସ, ଥରଟେ ମତେ ମା ବୋଲି ଡାକି ମୋ କୋଳକୁ ଆସ। ଆରେ ଆସ ରେ, ଥରଟେ ମତେ ମା ବୋଲି ଡାକି ମୋ କୋଳକୁ ଆସ। ମା।
ସୁନା ନୁହେଁ ସେ ତ ସ୍ନେହ ମନ୍ଦିର, ସରଗଠୁ ଲାଗେ ବେଶୀ ସୁନ୍ଦର। ସୁନା ନୁହେଁ ସେ ତ ସ୍ନେହ ମନ୍ଦିର, ସରଗଠୁ ଲାଗେ ବେଶୀ ସୁନ୍ଦର। ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର। ଘର ନୁହେଁ ଆମର ସରଗପୁର, ସ୍ନେହ ମମତା ପୁଣି ଆମ ପରିବାର। ବାପା ପରି କିଏ ହବ, ଦୋଷ କଲେ କ୍ଷମା ଦେବ। ଦାଦା ପରି ଆମ ଠାକୁର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର,
ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର।
ଦାଦା ପରି କିଏ ହବ, ଦୋଷ କଲେ କ୍ଷମା ଦେବ।
ଦାଦା ଦୁହେଁ ଆମ ଠାକୁର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର, ଆମ ଘର ଏକ ମନ୍ଦିର।
राम नाम सत्य है, हरि नाम सत्य है, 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 राम नाम सत्य है।
ମହାଦେବ, ଟିକେ ରକ୍ଷା କର ମହାଦେବ, ରକ୍ଷା କର ମହାଦେବ, ରକ୍ଷା କର ମହାଦେବ।
ଆମ ଅବସ୍ଥା ତ ଦେଖୁଛନ୍ତି ଜୀବନ ବାବୁ, ଏ ଶବ ଦାହ କରିବା ପାଇଁ ମଶାଣିକି ନେଇ ଯାଉଛି। ଆମ ଦୁଃଖ କହିଲେ ନ ସରେ।
ମହାଦେବ,
କହିଲା ଭଳିଆ ଗଛ ଭଳିଆ ଗେଣ୍ଡିଆ ଟୋକାଟିଏ ଶବ ଦେଖୁଛୁ ଟିକେ ଶୋଇଛି ବାପା। ଆପଣ କଥା ଆପଣ ଦେଖନ୍ତୁ ଜୀବନ ବାବୁ, ଆମ କଥା ଆମେ ଦେଖୁ। ରାମ ରାମ।
ଭାଇମାନେ, ଭାଇମାନେ, ମୋ କଥା ଟିକେ ଶୁଣ। ଭାଇମାନେ, ଭାଇମାନେ, ମହାଦେବ, ମୋ କଥା ଟିକେ ଶୁଣ। ମହାଦେବ, ମହାଦେବ, କଣ କରିବି, କଣ କରିବି, ମୁଁ କିଛି ବୁଝିପାରୁନି। ସମସ୍ତେ ଚାଲିଗଲେ। ହେ ଭଗବାନ, କଣ କରିବି? ଆଜି ଯେମିତି ହେଲେ କ୍ୟାସେଟଟା ନେଇ ମତେ ପ୍ରେସରେ ପହଞ୍ଚିବାକୁ ପଡ଼ିବ। ଜଗନ ଭଳିଆ ରୂପଟା ପଦାରେ ପକେଇଦେବି।
ତା ପୂର୍ବରୁ ତୁ ଜୀବିତ ନଥିବୁ ସାମ୍ବାଦିକ।
ଦେବ।
ପେପରରେ
ନା,
ତୋ ମାଇକିନାଟା ରାଣ୍ଡ ହେଇଯିବ ରେ।
ନା, ତମମାନେ କିଏ ସେ? ମୋ ବାଟ ଛାଡ଼ିଦିଅ, ମୋ ବାଟରେ ମୁଁ ଚାଲିଯିବି।
ଆରେ ଯଦି ବଞ୍ଚିବାକୁ ଚାହୁଁ ଚୁପଚାପ ସେ କ୍ୟାସେଟଟା ଦେଇଦେ। ଏ ସାମ୍ବାଦିକ, ସେ କ୍ୟାସେଟଟା ଦେଇଦେ।
ନା ନା
ଆରେ ଦେଇଦେ, ତା ନହେଲେ ତୋତେ ଆମେ ମାରି
ନା, ତଥାପି ମୁଁ ସେ କ୍ୟାସେଟ ଦେବିନି।
ଏ ରଖ, ଏଇଟା ଭଲରେ ମାନିବ ବେ। ଚାଲ ବେ, ଶଳାକୁ ଟିଟି କରିଦବା। ଏ ଶଳା ସାମ୍ବାଦିକ କେବେ ହେଲେ ଯିବନି ବେ। ଚାଲ ବେ।
ହଜି ଯାଇଥିଲେ ଖୋଜି ଆଣିଦିଏ, ଭାଙ୍ଗି ଯାଇଥିଲେ ଗଢ଼େଇ ଦିଏ, ଆଉ ବେଇମାନ କଲେ ଗଲା।
ମୁଁ ବଞ୍ଚିବାକୁ ଚାହେଁ। ନାଇଁ ଜଗନ, ମୁଁ ବଞ୍ଚିବାକୁ ଚାହେଁ।
ତୁ ଶଳା ପିଠା ମରିବୁ ଆଜି।
ସାମ୍ବାଦିକ, ମୁଁ ତତେ ମାରିବାକୁ ଚାହୁଁନି ସାମ୍ବାଦିକ,
ମୋ ଭଞ୍ଜା ଭଜିଲାଟା
ମୋ କ୍ୟାସେଟ ମତେ ଭଲରେ ଦେଇଦେ।
ଦେଇଦେ ଶଳା ପିଠା ଦେ।
ଆବେ ଶଳା, ତୁ ତୋ ଜାଗାକୁ ଚାଲିଯିବୁ, ମୁଁ ଶଳାଟି ମୋ ଜାଗାକୁ ଚାଲିଯିବି।
ନା, ସେ କ୍ୟାସେଟ ଦେଇ ମୁଁ ଜନସାଧାରଣ ବିଶ୍ୱାସରେ ବିଷ ଦେଇପାରିବିନି।
ସାମ୍ବାଦିକ,
ସାମ୍ବାଦିକ ଭାଇମାନଙ୍କ ଉପରେ ଥିବା ଭରସାକୁ ମୁଁ ଭାଙ୍ଗି ଦେଇପାରିବିନି।
ଏ ସାମ୍ବାଦିକ, ଏରା ସେଥିରୁ ତତେ କଣଟା ଲାଭ ମିଳିବ କହିଲୁ? ଅକାରଣରେ ତୋ ଜୀବନଟା ଶଳା ଚାଲିଯିବ ରେ। ଇରା କେହି ତୋ ପିଠିରେ ପଡ଼ିବେନି, ହେନି ତାଳି ମାରିକି ଯିଏ ଯୁଆଡ଼େ ପଳେଇଯିବେ। ହେଲା ସେଟା ମୋ ଭଞ୍ଜାକୁ ଦେଇଦେ। ସେ ଭଞ୍ଜା କେମିତି ରାଗି ଲୋକ ତୁ ଜାଣିନୁ? ତୋର ତ ଭୁଜାଲି ପୁରେଇକି ଛେଚିଦବ। ଦେଇଦେ ସେ କ୍ୟାସେଟଟା। ତୁ ଫ୍ରିରେ ଚାଲିଯିବୁ, ଆମେ ବି ଫ୍ରି ହୋଇ ଚାଲିଯିବୁ।
ତଥାପି ସେ କ୍ୟାସେଟ ତୁମ ମାନଙ୍କୁ ଦେବିନି।
ସାମ୍ବାଦିକ, ଆବେ ସାମ୍ବାଦିକ, ଆବେ କୋକେଇ ଦେଖିଛୁ? କୋକେଇ
ନାଇଁ ନାଇଁ ଜଗନ,
ଏଇ ଦେଖ,
ନାଇଁ
କୋକେଇ ସଜ ହେଇଛି,
ନାଇଁ ଜଗନ,
ବାକି ରହିଲା ଶବ।
ନାଇଁ ଜଗନ,
ମୁଁ ତତେ ମର୍ଡର କରି କୋକେଇରେ ପଠେଇଦେବି,
ନାଇଁ ଜଗନ, ସେ ଭୁଲ କର
ଲଗା କଇଆ ଲଗା କରି କହନା।
କିନ୍ତୁ ତା ପୂର୍ବରୁ ଶେଷ ଥର ପାଇଁ ମୁଁ ତତେ ଅନୁରୋଧ କରୁଛି ସାମ୍ବାଦିକ,
ହଁ କର କର, ଶଳାକୁ ମାରିଦେ।
ତୋ ଗୋଡ ତଳେ ପଡୁଛି ସାମ୍ବାଦିକ, ସେ କ୍ୟାସେଟ ମତେ ଦେଇଦେ।
ନା।
ଆବେ ସେ କ୍ୟାସେଟ ମତେ ଦେଇଦେ।
ନା, ମୋ ଜୀବନ ଚାଲିଗଲେ ବି ସେ କ୍ୟାସେଟ ଦେବିନି, ଦେବିନି, ଦେବିନି।
ବାଘ,
ଭଣଜା ଲଗା କଇଆ।
ଏ ମାମୁଁ,
ମୁଁ
ଏ ବାଘ, ଏ ରାକ, ଆବେ ସବୁ ବାଙ୍କ ଭାଇ, ଆରେ ଏକା ସ୍ୱରରେ କହ ରେ କହ, ରାମ ହରି ନାମ
ରାମ ନାମ
ନା।
ରାମ ନାମ ହରି ନାମ
ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ, ସତ୍ୟ ହେ।
ହରି ନାମ ରାମ ନାମ
ଜୟ ଜୟ କ୍ୟାସେଟ, ଆବେ ଜୟ ଜୟ।
ଶଳା ମୁଁ କହିଥିଲି ମୋ ଭଞ୍ଜାଟା ମରିଯାଇଛି ବେ, ଏଇଟା ଶଳା ଉଠିକି ସାମ୍ବାଦିକକୁ ମାରିଦେଲା। ଶଳା ଏମିତି ହଉଥିଲା, ସେ ନାମ ପାଇଲା ଆଉ ତାର ପଇଲା। ଏ ଭଞ୍ଜା, ମାରିଦେଲୁ, ଭଲ କଲୁ ତୁ। ଏ ମାମୁଁ ତୋର ପାଖେ ପାଖେ ଅଛି।
ମାମୁଁ,
ଓ
ସେ ଶଳା ସାମ୍ବାଦିକ,
ଓ
ସେ ଶଳା ସାମ୍ବାଦିକ ଆମ ବୋଲ ମାନିଲାନି ସାମୁ।
ନା, ସେ ଶଳା ପିମ୍ପା ମହାଗାଣ୍ଡୁଆ।
ସେ ଶଳା ଶେଷରେ କଲାସ ହେଇଗଲା, କଲାସ।
ଭଣଜା, ଆମ ରାସ୍ତାରୁ ଗୋଟା କଣ୍ଟା ଗଲା ଭଣଜା। ଏ ଶଳା ନିତି ଖବର କାଗଜରେ ଶଳା ଆମରି ନାଁରେ ଫ୍ରଣ୍ଟ ପେଜରେ ଲେଖିଦେଲା।
ମାମୁଁ, ସେ ଶଳା ସାମ୍ବାଦିକ ତ ମଲା, ହେଲେ ସେ ଶ୍ରାବଣୀ
ଓ
ମାମୁଁ,
ତ ଗଲା, ସେ ଶଳା ଶ୍ରାବଣୀର ସତୀତ୍ୱ ବି ଯିବ।
ଧୈର୍ଯ୍ୟର ବୋଧ ମୋର ଭାଙ୍ଗି ଯାଉଛି ମାମୁଁ।
ଏ ଭଞ୍ଜା, ତୁ ଜମା କାଉଳା ହଉନା। ଏ ବାପା,
ମୋର ସେ ସତ୍ୟବାନ ମହାପାତ୍ରର ଝିଆରୀ ଶ୍ରାବଣୀ ଦରକାର।
ଏ ତୁ ଖାଲି ଅଖା କାଟି ଲଗେଇ ଏଇଠି ବସିଯା ନା।
At any
ସେଇଥିପାଇଁ ପରା ମୁଁ ସବୁ କଳ ବଳ ଲଗେଇ ସାରିଛି ଭଞ୍ଜା।
ଯେତେ ଟଙ୍କା ପାରୁଛ ନେଇଯାଅ ମାମୁଁ, ମୋର ସେ ଶ୍ରାବଣୀ ଦରକାର।
ହଁ, ହେଲେ ସତ୍ୟବାନ ମହାପାତ୍ରଟା କଣ କହୁଛି ଜାଣିଛୁ?
ମାମୁଁ,
ଏ ଜଗନ ଭଳିଆ ଲୋଫର ଟାଉଟରଟାକୁ ମୁଁ ଝିଆରିକି ବାହା ଦେବିନି।
ମାମୁଁ,
ଏଇଠି ଭଞ୍ଜା, ଏ ବାପା, ଶେଷକୁ ସବୁ ଆଇଡିଆଟା ମୁଣ୍ଡରୁ ଛାଡ଼ିଲା ପରେ ଶେଷକୁ ବାଧ୍ୟ ହୋଇ ଗୋଟେ ମୁଣ୍ଡକୁ ଆଇଡିଆଟା ଜୁଟୁଛି। ଏ ବାପା, ଏଇଠି ଏଇ ଯୋଉ ନଈ ତୁଠ ଦେଖୁଛୁ, ସେଇ ନଈ ତୁଠକୁ ନିତି ଶ୍ରାବଣୀ ଗାଧେଇବାକୁ ଆସୁଛି।
ମାମୁଁ, ମାମୁଁ,
ତୁ ଶିକାରୀ ଯେମିତି ଥକାଥକି କରି ଶିକାର କଲା ଭଳିଆ ତୁ ଶ୍ରାବଣୀର ସତୀତର ବତୀଟାକୁ ଜାଳିଦେ, ଆଉ ତାପରେ ନା ଥିବ ବାଉଁଶ, ଆରେ ନା ବାଜିବ ବଇଁଶୀ।
ମାମୁଁ, ତାପରେ ଶିକାରକୁ ପାଇ ଏ ଭୋକିଲା ବାଘଟା ତାକୁ ଟକ୍ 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 ଖାଇଯିବ। ଆଉ ତା ଲଙ୍ଗଳା ଦେହକୁ ପୋଷ୍ଟମର୍ଟମ କରିସାରିବା ପରେ ବିଚାରୀ ଶ୍ରାବଣୀ ସତୀତ୍ୱ ହରେଇ ଆଖିରୁ ଲୁହ ଗଡ଼େଇବ, ଲୁହ।
ଭଞ୍ଜା, ଏ ବାପା ଶୁଣ, ଏଇଠି ଦେଖେ, ଓରଣି ଉଡ଼େଇ ପାଖରେ କଳସୀ ଧୋଇ ବଡ଼ ଦାଣ୍ଡ ଦୁଲୁକେଇ ଶ୍ରାବଣୀ କିନ୍ତୁ ଏଇ ଆଡ଼ିକି ମାରି ଆସୁଛି। ଏ ବାପା, ତୁ ଯୁଦ୍ଧ ପାଇଁ ଆମର ଅସ୍ତ୍ର ଶସ୍ତ୍ର ରେଡି କରିକି ରଖେ। ଯେମିତି ଶିକାର ଆସିବ ତୁ ତା ଡାଙ୍କ ଦବୁ।
ମାମୁଁ,
ଏ ବାପା, ମୁଁ ତ ବୁଢା ହେଲାଣି, ଆଉ ସେ କାମକୁ ପାରୁନି। ମୁଁ ଏଇ ବୁଦା ମୂଳେ ରହି ପତ୍ର ୱାରେ କେବଳ ତମ ଦୃଶ୍ୟକୁ ଅନୁଭବ କରିବି।
ମାମୁଁ,
ମୁଁ ଆସୁଛି ବାପା, ଲଗା କୋୟା ଛୋଳାକୁ।
ଏକ୍ସେଲେଣ୍ଟ। କଣ ହେଇଛ?
ଜଗନ ଗଡିଆ, ତମେ ଏଠି କାହିଁକି?
ଆଲୋ, ପ୍ରତ୍ୟେକ ଝିଅ ଠିକ ଏଇ ପ୍ରଶ୍ନ ପଚାରିଥାନ୍ତି ଶ୍ରାବଣୀ। ଏ ନିରୋଳା ଝାଉଁବଣ, ଏ ସୁନସାନ ଜାଗା ଦେଖି ତୁ କଣ କିଛି ବୁଝିପାରୁନୁ?
ମାନେ?
Very simple. ଆଲୋ, ମୁଁ ତତେ ଭଲ ପାଏ ଆଉ ବିବାହ କରିବାକୁ ବି ଚାହେଁ।
ଆଚ୍ଛା, ତମ ଭଳି ଗୋଟେ ଲୋଫର ଯେ ଶହ ଶହ ଝିଅମାନଙ୍କ ସହିତ ଖେଳ ଖେଳି ସେମାନଙ୍କୁ ରାସ୍ତା କଡ଼ ଡଷ୍ଟବିନକୁ ଫିଙ୍ଗି ଦିଏ, ସେଭଳି ଗୋଟେ ନଷ୍ଟ ଚରିତ୍ରକୁ ବିବାହ କରି ପୁଣି ମୋ ଇମ୍ପସିବଲ।
ଜମା ରାଗନି ନଳ। ନାଇଁ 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 ନାଇଁ, ଜମା ରାଗନି। ରାଗିବା ତମ ଦେହ ପାଇଁ କ୍ଷତିକାରକ। ଆରେ, ମୋ ପ୍ରସ୍ତାବରେ ରାଜି ହେଇଯା ନା। ଆଲୋ, ମୁଁ ତତେ ରାଣୀ କରିଦେବି, ରାଣୀ, ରାଣୀ। Come on, darling. Hello, come on.
ଏଇ! ସେଇଠି ଠିଆ ହୋ, ଆଉ ପାଦ ଚେଷ୍ଟା କଲେ ମୋ ପାଦର ଜୋତା ତୋ ଗାଲ ଉପରକୁ ଉଠିଯିବ।
ଆଲୋ ତୁ
ତୁ ଝିଅମାନଙ୍କୁ କଣ ବୋଲି ଭାବୁଛୁ? ତୋ ହାତର ଖେଳନା କଢେଇ? ତୁ ତାକୁ ଯେମିତି ପାଇବୁ ସେମିତି ନଚେଇବୁ।
ତୋ ଇଶାରାରେ ନାଚିଲା ମୋ ଝିଅ ଏ ଶ୍ରାବଣୀ ନୁହେଁ।
ଆଲୋ, ତୁ ଯାହା କହୁଛୁ କହ, ମୁଁ ତତେ ଚଏସ୍ କରିଛି ମାନେ ଫାଇନାଲି ତତେ ବାହା ହେବି, ବାସ୍।
ଚୁପ୍! ଭଲରେ କହୁଛି, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ଆଉ ତା ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିବି।
କିଛି ଲାଭ ହବନି। ଆଲୋ, ଡାକୁନୁ, ଡାକ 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 ଡାକ। ତା ପୂର୍ବରୁ ମୁଁ ତୋ ଚରିତ୍ର ସାର୍ଟିଫିକେଟରେ କରିଥିବି ଚାରୋଟି ଅଶୁଭ ଅକ୍ଷର, କଳଙ୍କିନୀ, ଯାହା ପାଇଁ ତୋର ଏ ବିବାହ ବେଦୀ ସାତ କଳସ ଆଠ ଦୀପ ଆଉ ଏ ଟୁଟୁ ଭାଇନାର ପବିତ୍ର ମନ୍ତ୍ର ତୋ ପାଇଁ ହେଇଯିବ ସାତ ପର। ଆଉ ତୋ ଶଙ୍ଖା ସିନ୍ଦୁର ତୋ ପାଇଁ ହେଇଯିବ ସାତ ସପନ।
ନାଇଁ ଜଗନ, ନାଇଁ, ଦେଖ, ତମେ ମୋର ଏତେ ବଡ଼ ସର୍ବନାଶ କରନି। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ, କାହିଁକି ନା ଆଉ 2 ଦିନ ପରେ ମୋ ବାହାଘର। ଅଲରେଡି ମୋ ନିର୍ବନ୍ଧ ସରିଯାଇଛି।
ଆଲୋ, ଠିକ ଅଛି। ଆଲୋ, ତୋର ଯଦି ନିର୍ବନ୍ଧ ସରିଯାଇଛି, ମୁଁ ତୋ ବାହାଘର ପାଇଁ ଅନୁମତି ଦଉଛି ଲୋ।
ଜଗନ!
ହେଲେ ତା ପୂର୍ବରୁ ମୁଁ ତୋ ଦେହ ସହିତ ଖେଳ ତ ଖେଳି ପାରିବି। ଆଲୋ, ବୋହୁ ବୋହୁକା ଖେଳ, ବୋହୁ ଚୋରି ଖେଳ ଲୋ।
ନାଇଁ ଜଗନ, ନାଇଁ।
ମନେ ଅଛି ଶ୍ରାବଣୀ, କଲେଜରେ ଥରେ କମେଣ୍ଟ କରିଥିଲି ବୋଲି ତୁ ମୋ ଗାଲକୁ ଥାପଡ଼ ମାରିଥିଲୁ, ଥାପଡ଼। ଆଉ ଠିକ ସେଇଦିନ ମୁଁ ଶପଥ କରିଥିଲି ଶ୍ରାବଣୀ,
ଜଗନ!
ତତେ ଥରୁଟିଏ ପ୍ରେମ କରିବି, ପ୍ରେମ।
କାହିଁକି?
ଆଲୋ, ଆସୁନୁ।
ନାଇଁ ଜଗନ, ଦେଖ, ମୋ କଥା ବୁଝିବା ଚେଷ୍ଟା କର।
ଆଲୋ ଆ।
ମୁଁ ତମକୁ ହାତ ଯୋଡୁଛି।
ଆଲୋ, ମୁଁ ପରା ତତେ ରାଣୀ କରିବି, ରାଣୀ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ମୋ କଥା ଶୁଣ, ମତେ ବୁଝିବା ଚେଷ୍ଟା କର।
ଆଲୋ ଆ। ଆଲୋ, ଆସୁନୁ।
ନାଇଁ,
Come on, darling.
ହାତ ଯୋଡୁଛି,
Come on.
ନାଇଁ, ନାଇଁ,
ଆଲୋ, ଆସୁନୁ। ଆଲୋ, ଆସୁନୁ।
ମୋ କଥା ବୁଝିବା ଚେଷ୍ଟା କର।
ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲା, କିନ୍ତୁ ଏବେ ଦେଖୁଛି ସେଇ ମହାଭାରତର ପୁନରାବୃତ୍ତି।
ଚନ୍ଦନ, ଆରେ ତୁ ଏଠି କାହିଁକି ଚନ୍ଦନ?
ଯେତେବେଳେ ପାପର ଭାର ବଢିଯାଏ, ଭଗବାନ ଅବତାର ନେଇଥାନ୍ତି ପାପୀମାନଙ୍କ ବିନାଶ ପାଇଁ। ଠିକ ସେମିତି ଏଠାରେ ଚାଲିଥିବା ଅନ୍ୟାୟ ଆଉ ଅତ୍ୟାଚାର ପାଇଁ ଭଗବାନ ମତେ ଦୂତ ଭାବରେ ପଠେଇଛନ୍ତି ସତୀ ସୀତାଙ୍କ ଉଦ୍ଧାର ପାଇଁ।
ଚନ୍ଦନ,
ଭାବିନିଅ, ମୁଁ ସେଇ ଭଗବାନଙ୍କ ପ୍ରେରିତ ଦୂତ।
ଚନ୍ଦନ, ଚନ୍ଦନ,
ଚିତ୍କାର କରନି ଭାଇ। ତମର ଏ କାର୍ଯ୍ୟକଳାପ ଦେଖି ଲୋକେ ଘୃଣାରେ ଛେପ ପକେଇବେ, ଛେପ। ତୁ ଯା ଶ୍ରାବଣୀ ଅପା, ଭାଇ ହିସାବରେ ମୋର ତୋତେ ଏତିକି ଅନୁରୋଧ, ଆଜିର ଏ ଘଟଣା ତୁ ଯେମିତି ଘରେ କାହାକୁ ନ କହୁ। ଆଉ ମୋ ଭାଇ ପାଇଁ ମୁଁ ତୋତେ କ୍ଷମା ମାଗି ନଉଛି।
ନାଇଁ ଚନ୍ଦନ, ନାଇଁ।
ତୁ ଆ ଶ୍ରାବଣୀ ଅପା, ତୁ ଆ।
ଚନ୍ଦନ, ଆରେ ତୁ ମୋ ରକ୍ତର ଭାଇ ହେଇ ମତେ ଚ୍ୟାଲେଞ୍ଜ ଦଉଛୁ?
ଭାଇ ବୋଲି ପରିଚୟ ଦବାକୁ ମତେ ଘୃଣା ଲାଗୁଛି, ଘୃଣା।
ଚନ୍ଦନ,
ମୁଁ ଜାଣିଥିଲି ତମେ ଜଣେ ଟଙ୍କା ଲୋଭୀ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ।
ଚନ୍ଦନ,
ଏ ଚନ୍ଦୁ,
ଆବେ ତୁ ଏ ରକ୍ତର ଭାଇ କି ଚରିତ୍ରହୀନ ଲମ୍ପଟ କହିପାରିଲୁ?
ଆଜି ତ କେବଳ କଥାରେ କହୁଛି ମାମୁଁ, ଭବିଷ୍ୟତରେ କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି।
ଶଳା ଖୁଣ୍ଟା।
ଆଉ ତମେ ମନେ ରଖ ମାମୁଁ, ମହାଭାରତର ଶକୁନି ପରି ଯୋଉ ମଶାପାଲି ଗଡ଼େଇ ଚାଲିଛ ନା, ଶେଷରେ ଫଳାଫଳ ଭୟାବହ ହବ ମାମୁଁ। ତମେ ଚାହିଁଲେ ବି ଶ୍ରାବଣୀ ଉପରେ କିଛି କରିପାରିବନି, କାହିଁକି ନା ଅଲରେଡି ତାର ବାହାଘର ଡେଟ୍ ଫାଇନାଲ ହେଇଯାଇଛି।
ଏ ଶଳା ମତେ ରାମାୟଣ ପଢଉଛି।
ଚନ୍ଦନ, ଆରେ ନାଇଁ ଚନ୍ଦନ, ନାଇଁ, ମୁଁ ତା ବାହାଘର କରେଇ ଦେବିନି ଚନ୍ଦନ।
ଲଗା।
ଏ ଶୁଭ ସାହନାଇ ବାଜିବା ଆଗରୁ ମୁଁ ତା ଜୀବନ ଘଣ୍ଟିରେ 12ଟା ବଜେଇ ଦେବି, 12ଟା।
ହଁ,
ତମେ ସେ ଦୁଃସାହସ କରନି ଭାଇ,
ମୁଁ ତାକୁ ବଡ଼ ଦଣ୍ଡର ଭିକାରୀ ସଜେଇ ଦେବି ମିଶ୍ର ଚନ୍ଦନ।
ତମେ ସେ ଦୁଃସାହସ କରନି ଭାଇ, କାରଣ
ମୁଁ ତାକୁ ବିଧବା କରିଦେବି, ବିଧବା।
ତମେ ସେ ଦୁଃସାହସ କରନି ଭାଇ, କାରଣ ନାରୀକୁ ଅସମ୍ମାନ କରିବା ତ ନିଜ ମାକୁ ଅସମ୍ମାନ କରିବା।
ଚନ୍ଦନ,
ଆଉ ସତୀ ସୀତାକୁ ଅସମ୍ମାନ କରି ଲଙ୍କାପୁର ଧ୍ୱଂସ ହେଇଥିଲା, ଦ୍ରୌପଦୀକୁ ବିବଚନା କରି କୁରୁବଂଶ ବିନାଶ ହେଇଥିଲା। ଆଉ ଠିକ ସେମିତି ଶ୍ରାବଣୀକୁ ଅସମ୍ମାନ କରି ତମ ନିଜର ସର୍ବନାଶକୁ ଡାକି ଆଣନି। ମୁଁ ତମକୁ ଅନୁରୋଧ କରୁଛି ଭାଇ, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକରେ ପାଲଟି ଯାଅ, ଆଉ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇ ରାମାୟଣ ରଚନା କର।
ଥାଉ,
ଦେଖିବ କେଡ଼େ ସୁନ୍ଦର ଏ ସୃଷ୍ଟି।
ତୋର ସେ ମୂଲ୍ୟହୀନ ଭାଷଣ ଶୁଣିବା ମୋର ଦରକାର ନାହିଁ ଚନ୍ଦନ।
ମୋ ଭଣଜା ସେମିତିଆ ନୁହଁ।
ଯେତେ ଦିନ ପର୍ଯ୍ୟନ୍ତ ଶ୍ରାବଣୀ ମୋର ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏ ନାଟକର ପରିସମାପ୍ତି କେବେ ବି ହବନି ଚନ୍ଦନ।
ମୁଁ ବି ସେ ନାଟକର ଶେଷ ଦୃଶ୍ୟ ଯାଏଁ ଅପେକ୍ଷା କରି ରହିଲି ଭାଇ। ମୁଁ ଦେଖିବି ଏଥିରେ ଜିତୁଛି କିଏ, ତମେ ନା ମୁଁ।
ଚନ୍ଦନ, ଚନ୍ଦନ,
ଆସୁଛି ଭାଇ। ମାମା, ମୋ କଥାଟା ଯେମିତି
ଏଟା ଶଳା ବୁଢା ଝାବଲଟା ଆଇଛି ଶଳା, ବୁଢା ଝାବଲଟା ଏଇଟା। ଆଉ ଶଳା ବାଲ୍ମୀକି ରାମାୟଣ ପଢଉଛି ମତେ ଏଠି। ଏ ବାପା ଭଣଜା, ଦେଖିଲୁ ତ ଭଣଜା, ଏ ଚନ୍ଦନ କେମିତି ଏଠି ତତେ ତୋ ମୁହଁ ସାମ୍ନାରେ ଜବାବ ଦେଇ ଚାଲିଗଲା। ଏ ବାପା,
ଚନ୍ଦନ କଥା ମୁଁ ବୁଝିବି ମାମୁଁ, ହେଲେ ମନେ ରଖ ମାମୁଁ, ସେ ଶ୍ରାବଣୀ ଯେମିତି ବାହା ହେଇ ତା ଶାଶୁ ଘରକୁ ନ ଯାଏ, ତା ନହେଲେ ମୁଁ କାହାରିକୁ ଛାଡ଼ିବିନି ମାମୁଁ।
ନାଇଁ, ତୁ ଜମା ବ୍ୟସ୍ତ ହନା ଭଣଜା, ମୁଁ ଏମିତି ତାଳି ମାରିବି ଏ ଶ୍ରାବଣୀ ଆସି ତୋ ପାଦ ତଳେ ପଡିବ।
ମାମୁଁ, ଏ ଜଗନ ବଳିୟାର ସିଂ କାମକୁ ବିଶ୍ୱାସ କରେ, ହେଲେ ତମ ଟାଉଟର କଥାକୁ ନୁହେଁ।
ବୋଲ। ହଁ, ମୁଁ ଜାଣିଛି,
ମୋ ନାଁ ଜଗନ ବଳିୟାର ସିଂ।
ଏ ସାରା ଦୁନିଆ ଲୋକ ଜାଣିଛନ୍ତି।
ହଜି ଯାଇଥିଲେ ଖୋଜି ଆଣି, ଭାଙ୍ଗି ଯାଇଥିଲେ ଗଢେଇ ଦିଏ, ଆଉ ବେଇମାନ କଲେ ଖଲାସ।
ତାଳି ମାରିଥିଲି।
ହଁ।
ଶୁଣ, ତମ ପାଖରେ ଗୋଟେ କାମ ଥିଲା। ମାନେ ମାନେ I like you.
ମାନେ?
ମାନେ I love you.
ମାନେ?
ଶୁଣ ଶୁଣ, ଟିକେ ଶୁଣ। ଆରେ ବାବା, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ମୁଁ ଆସିଲା ବେଳେ ଦେଖୁଛି ଏ ଝିଅଟି ବସିଛି। ହ୍ୟାଲୋ, ତମର କ'ଣ ହେଇଛି କି? ହ୍ୟାଲୋ, ମୁଁ ତମକୁ ବହୁତ ପସନ୍ଦ କରେ।
ତମେ ସତ କହୁଛ? ତମେ ମତେ ପସନ୍ଦ କର?
ହଁ, I like you.
ସତରେ? I like you, really I love you.
I love you.
ଶୁଣ।
रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे।
ଆକାଶ ଜାଣିଛି, ପବନ ଜାଣିଛି, ପଚାରେ ମତେ, ତୁ ମତେ ଭଲ ପାଉ କେତେ, ତୁ ମତେ ଭଲ ପାଉ କେତେ, ତୁ ମତେ ଭଲ ପାଉ କେତେ, ତତେ ଭଲ ପାଏ କେତେ।
ତୋ ପ୍ରେମର ଛୁଆଁ ଅଛି ମିଠା, ଅସାଧୁଆ ବରକୋଳି ଲାଗେ ମତେ ଭାରି କଣ୍ଟା।
ସୁନା ସୁନା ଫୁଲ ସରିଷ ଫୁଲିଆ ବାଟ, ତତେ ଥରେ ଦେଖିଦେଲେ ମନ ମୋର ଲାଗେ ଭଲ।
ଏ ଘାସର, ଏ ବାଲିଚା, ଏ ଫୁଲର, ଏ ବଗିଚା କହିବ ମତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ, ତୁ ମତେ ଭଲ ପାଉ କେତେ, ମୁଁ ତତେ ଭଲ ପାଏ କେତେ। रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे, रुक झुमा ये झुमा ये झुमा झुमा रे।
ମିଠା ମିଠା ସପନରେ ମନ ମୁରୁକି, ବାହାଘର କଥା ଶୁଣି ନିଦ ହେଲା ମୋର ଚୋରି। ମୋ ଆଖିର କାଜଳ, ମୋ ମଥାର ସିନ୍ଦୁର, କହିବ ସତୀ, ତୁ ମତେ ଭଲ ପାଉ କେତେ?
ତତେ ଭଲ ପାଏ କେତେ?
ତୁ ମତେ ଭଲ ପାଉ କେତେ?
ତତେ ଭଲ ପାଏ କେତେ?
ଏ ପାହାଡ଼, ଏ ଝରଣା, ଏ ମାଟିର, ଏ ଆପଣା ପଚାରେ ମତେ।
ତତେ ଭଲ ପାଏ କେତେ?
ମୁଁ ତତେ ଭଲ ପାଏ କେତେ? ତୁ ମତେ ଭଲ ପାଉ କେତେ? ମୁଁ ତତେ ଭଲ ପାଏ କେତେ?
ସାବିତ୍ରୀ, ସାବିତ୍ରୀ, ଓହୋ, ଆରେ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ସାବିତ୍ରୀ।
କଣ ହେଲା? କାଇଁ ଗୋଟେ ଏତେ ବଡ଼ ହାଲାଟା କରୁଛ କହିଲ?
ପାଟି କରିବିନି? ଆରେ ବରଯାତ୍ରୀ ଦିନ 12ଟା ବେଳକୁ ଆସିବାକୁ ସମୟ ଦେଇଥିଲେ ପରା, ଦିନ ଆସି 10ଟା ବାଜିଲାଣି।
ଓହୋ, ସେଥିପାଇଁ ତମେ କାହିଁକି ବ୍ୟସ୍ତ ହଉଛ କହିଲ? ବରଯାତ୍ରୀ ପାଇଁ ଆକାଶ ଯାଇଛନ୍ତି ଗାଁ ମୁଣ୍ଡକୁ ବରଯାତ୍ରୀ କଥା ବୁଝିବା ପାଇଁ। ମୁଁ ଶ୍ରାବଣକୁ ବାଡୁଅ ପାଣି ଗାଧେଇ ସାରିଲିଣି। ଆଚ୍ଛା କହିଲେ ଦେଖି, ରୋଷେଇବାସ କେତେ ବାଟ ଗଲାଣି?
ରୋଷେଇବାସ ସବୁ ସରିବା ଉପରେ, କେବଳ ମହୁର ଟିକେ ବାକି ଅଛି, ସେଇତକ ସରିଗଲେ କାମ ସରିଲା।
ହଉ ଠିକ ଅଛି, ତମେ ସେ କଥା ବୁଝ, ମୁଁ ଆଡ଼େ ସବୁ କଥା ସମ୍ଭାଳି ନେବି।
ଦାଦା, ଦାଦା।
ଆରେ ଆକାଶ।
ହଁ ଦାଦା, ବରଯାତ୍ରୀ ବର୍ତ୍ତମାନ ଗାଁ ମୁଣ୍ଡରେ ଆସି ପହଞ୍ଚି ଗଲେଣି। ଆଉ ବର ଆସିଲେ ପ୍ରସେସନଟା ଆରମ୍ଭ ହେଇଯିବ।
ଆରେ
ଏ ଆମ ଚନ୍ଦନ ଗାଁ ଛକ ପାଖରେ ବରକୁ ଅପେକ୍ଷା କରି ରହିଛି।
ଏ ସାବିତ୍ରୀ, ତମେ ଆଉ ଠିଆ ହେଇ ରହିଲ କାହିଁକି? ଯାଅ ଟିକେ ପିଲାଟାକୁ ସଜ କରିଦିଅ।
ଓହୋ, ସେ କାମ କଣ ଆଉ ବାକି ଅଛି? ଶ୍ରାବଣୀର ସାଙ୍ଗସାଥି ମାନେ ଶ୍ରାବଣୀକୁ ସଜବାଜ କରିସାରିଲେଣି। ଏଇ ଦେଖୁନ, କଥା ନ ସରୁଣୁ ଶ୍ରାବଣୀ ଆଶୀର୍ବାଦ ନେବାକୁ ତମ ପାଖକୁ ଆସୁଛି।
ଆଚ୍ଛା।
କଣ ହେଲା?
ଆକାଶ ଭାଇ, ମୁଁ ହାରିଗଲି। ଆକାଶ ଭାଇ, ମୁଁ ହାରିଗଲି।
ଆରେ କଣ ହେଇଛି ଚନ୍ଦନ? କହୁନୁ କାହିଁକି?
କଣ ହେଇଛି?
ଶ୍ରାବଣୀ ଅପାକୁ।
କଣ ହେଇଛି?
କଣ ହେଇଛି ଚନ୍ଦନ?
କଣ ହେଇଛି ଚନ୍ଦନ? ତମେ କିଛି କହୁନ କାହିଁକି?
ବର କାରରେ ଆସିବା ସମୟରେ ବ୍ରିଜ ପାଖରେ ବୋମିଂ ହେଲା,
ହଁ,
ହଁ, ତାପରେ?
ଆଉ ସେ ବୋମିଂର ସ୍ପଟ ଉପରେ ବରଟା ମରିଯାଇଛି।
ହଁ।
ଏ ଶ୍ରାବଣୀ, ଶ୍ରାବଣୀ,
ନା ନା ଚନ୍ଦନ, ତୁ ମିଛ କହୁଛୁ। ବର କେବେ ମରିପାରେ ନା, ଭଗବାନ କେବେ ଏତେ ନିର୍ଦ୍ଦୟ ହେଇପାରନ୍ତିନି। ନୂଆ ସିନ୍ଥିରେ ସିନ୍ଦୁର ଲାଗିବା ଆଗରୁ ତାକୁ କେବେ ପୋଛି ଦେଇପାରନ୍ତିନି।
ଦାଦା, ଏବେ କଣ ହେବ ଦାଦା? ରାତି ପାହିଲେ ଆମ ଶ୍ରାବଣୀଟା ମଙ୍ଗୁଳା ହେଇଯିବ ଦାଦା।
ତମେ ଯେମିତି ହେଲେ ମୋ ଶ୍ରାବଣୀ ପାଇଁ ବର ଯୋଗାଡ଼ କର, ତାହା ନହେଲେ ମୋ ଶ୍ରାବଣୀଟା ସବୁଦିନ ପାଇଁ ବାଛନ୍ଦ ହେଇଯିବ।
କିନ୍ତୁ ଦାଦା, ଏ ଅସମୟରେ ବର କୋଉଠୁ ଆସିବ ଦାଦା? କୋଉଠୁ ଆସିବ?
ତମେ ଯେମିତି ହେଲେ ବର ଯୋଗାଡ଼ କର, ତାହା ନହେଲେ ସିନ୍ଦୁର ପିନ୍ଧିବା ତା ପାଇଁ ସାତ ସପନ।
କିନ୍ତୁ ଦାଦା,
ତମେ ଶୀଘ୍ର ଆସ। ଶ୍ରାବଣୀ ଗାଡ଼ି ମୋର କୁଆଡ଼େ ଚାଲିଗଲେ।
ନାଇଁ ନାଇଁ
ମୁଁ ତାଙ୍କୁ ଯେତେ ଅଟକେଇଲି ସେ ମୋ କଥା ଜମା
ମୋ ଶ୍ରାବଣୀର ମୁଁ କିଛି ହେବାକୁ ଦେବିନି, ମୋ ଶ୍ରାବଣୀର ମୁଁ କିଛି ହେବାକୁ ଦେବିନି।
ସାବିତ୍ରୀ, ମୋ ଶ୍ରାବଣୀର ଯଦି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ସାବିତ୍ରୀ।
ତମେ ସେମିତି କୁହନି, ଶ୍ରାବଣୀ ବେଶୀ ବାଟ ଯାଇନଥିବେ, ଏଇ ଯାଇ ଯାଇ ଅଧ ବାଟରେ ହେଇଥିବେ। ଚାଲ ଆମେ ତାକୁ ବୁଝେଇ ନେଇ ଆସିବା। ଚାଲ।
ଶ୍ରାବଣୀ,
ଚାଲ ଭାଇ, ଆଗରେ ଦେଖିବା। ଚାଲ ଭାଇ, ଆଗରେ। ଶ୍ରାବଣୀ,
ଶ୍ରାବଣୀ, ଶ୍ରାବଣୀ।
ନମୋ ଶିବାୟ, ନମଃ ଶିବାୟ, ନମୋ ଶିବାୟ। ନମୋ ଶିବାୟ, ନମଃ ଶିବାୟ, ନମୋ ଶିବାୟ। ଗଙ୍ଗା ତୁମା ଜଟାରୁ ବହି, ଗଙ୍ଗା ତୁମା ଜଟାରୁ ବହି, ତୁମେ ବାବା ଭୋଳାନାଥ। ନମୋ ଶିବାୟ, ନମଃ ଶିବାୟ, ନମୋ ଶିବାୟ। ନମୋ ଶିବାୟ, ନମଃ ଶିବାୟ, ନମୋ ଶିବାୟ।
ଏ ଝିଅ, ଆରେ ଏ ଝିଅ, ଆରେ ନଈଆଡ଼େ କାହିଁ ଦୌଡୁଛୁ? ଏ ଝିଅ, ଆରେ ତତେ କଣ ଶୁଭା ଯାଉନି? ଏ ଝିଅ, ଏ ଗାଁ ବାଲା, ଏ ଭାଇମାନେ, ଏ ଗାଁ ବାଲା, ଆରେ ତମକୁ କଣ ମୋ ଡାକ ଶୁଭା ଯାଉନି? ଆରେ ସେ ଝିଅଟା ନଈକି ଡେଇଁ ପଡ଼ିଲା ରେ। ଆରେ ତୋ ଡାକ କଣ ତମକୁ ଶୁଭା ଯାଉନି? କେହି ନ ଶୁଣିଲେ ବି ନାହିଁ, ମୁଁ ସେ ଝିଅକୁ ବଚାଇବି। ହଁ, ମୁଁ ସେ ଝିଅକୁ ବଚାଇବି। ଓହୋ, ଶଳା ମଣିଷ କେତେ ମୁସ୍କିଲରେ ପଡ଼ିଗଲା। ମୋ ବୋଉର ଦେହ ଖରାପ ବୋଲି ମୁଁ ମନ୍ଦିର ଯାଇଥିଲି ବୋଉ ପାଇଁ ଠାକୁରଙ୍କ ପାଖେ ଗୁହାରି କରିବାକୁ। ଗୁହାରି କରି ଘରକୁ ଯିବି କଣ, ଦେଖେ ତ ନଈ କୂଳରେ ଝିଅଟାଏ ପଡ଼ି ରହିଛି। ଆଖପାଖ ଚାରିଆଡ଼େ ଡାକିଲି, ହେଲେ ମୋ ଡାକ କାହାକୁ ଶୁଭିଲାନି। ଘରକୁ ଫେରି ଯାଉଥିଲି, ହେଲେ ମୋ ବିବେକ ମତେ ବାଧା ଦେଲା, କହିଲା ଥରୁଟିଏ ଯାଇ ସେ ଝିଅକୁ ଦେଖିଦେଇଆ, ସିଏ ବଞ୍ଚିଛି ନା ମରିଛି। ତା ପାଖକୁ ଗଲି, ଚାରିଆଡ଼ ଚାହିଁଲି, ଆଉ ଦେଖିଲି ତା ହାତର ନାଡ଼ିଟା ଧପ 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 ହଉଛି। ଭାବିଲି ବଞ୍ଚିଛି ବୋଲି। ପିଲା ବାପା କହୁଥିଲେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ କାଳେ କୁଆଡ଼େ ଭଗବାନ ସହାୟ ହୁଅନ୍ତି। ମୁଁ ଭାବିଲି ଆକୁ ସାହାଯ୍ୟ କଲେ କାଳେ ମୋ ବୋଉ ଦେହ ଭଲ ହେଇଯିବ, ସେଥିପାଇଁ ଆକୁ ଏଠେଇକି ନେଇ ଆସିଲି। ହେଲେ କଣ ହବ, ଏ ଯାଏଁ ତାର ଚେତା ଆସୁନି। ଆରେ ହେ, ଅସଲ କଥାଟା ମୋର ମନେ ପଡ଼ିଗଲା। ଆମ ଗାଁ ନଥି ଭାଉଜର ଏମିତି ଦିନ ଚେତା ଆସୁନଥିଲା, ଆଉ ଶଙ୍କରା ଭାଇ ତା ନାକକୁ ଚିପି ଧରି କାନ ବାଟେ ଫୁଙ୍କିବାରୁ ତାର ଚେତା ଆସି ଯାଇଥିଲା। ହଁ, ମୁଁ ଯାଉଛି ଆକୁ ସେମିତି କରିବି, କାଳେ ଆର ଚେତା ଆସିଯିବ। ହଁ, ମୁଁ ଯାଉଛି ଚେତା। ଆରେ ଏଇଟା ତ ଝିଅ ପିଲାଟା, ତା କାନ ପାଖକୁ ପାଟି କେମିତି ନେବି କହିଲ? ମୋର ପାପ ହବନି? ମୋର ପାପ ହବ। ପାପ? ପିଲାଦିନେ ବାପା କହୁଥିଲେ ଯୋଉ ପାପ କଲେ ଅନ୍ୟର ଉପକାର ହୁଏ ତାକୁ ପାପ କୁହାଯାଏ ନା। ସିଏ ଯାହା ହଉନା କାହିଁକି, ମୁଁ ଆକୁ ବଞ୍ଚେଇବି। ହଁ, ମୁଁ ଆକୁ ବଞ୍ଚେଇବି।
ଭଗବାନ
ଆରେ କଣ ହେଇଛି ତମର? ତମେ ମରିବାକୁ କାହିଁକି ଚାହୁଁଛ? ତମେ କଣ ପୁରାଣ ପଢିନ? 7 ଜନ୍ମର ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ। ହେଲେ ତମେ ଜାଣୁ ଜାଣୁ କାହିଁ ତମ ଜୀବନକୁ ନଷ୍ଟ କରିଦଉଛ? ତମେ କଣ ଜାଣିନ ଆତ୍ମହତ୍ୟା କଲେ ମହାପାପ ବୋଲି?
ହଁ ହଁ, ମୁଁ ଜାଣିଛି। ଆଉ ଜାଣି ଶୁଣି ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି। ହେଲେ ତମେ ମତେ ବଞ୍ଚେଇଲ କାହିଁକି? କିଏ ତମେ?
ମୁଁ ଭଗବାନ ମହାପାତ୍ର, ଆଉ ସମସ୍ତେ ମତେ ଗେଲରେ ଡାକନ୍ତି ଭଗିଆ। ଏଇ ଯୋଉ ଗାଁଟା ଦେଖାଯାଉଛି, ଏଇ ପାଖ ଗାଁଟା ହଉଛି ଆମର। ହେଲେ ତମେ କାହିଁକି ମରିବାକୁ ଚାହୁଁଥିଲ?
ସେ କଥା ଜାଣିଲେ ତମର ବା କଣ ଲାଭ ହବ? ତମେ ଜାଣିଲେ ମୋ ଦୁଃଖ କଣ ସରିଯିବ?
ଆରେ କଥାରେ ଅଛି ପରା, ନିଜର ଦୁଃଖକୁ ଅନ୍ୟ ପାଖରେ କହିଦେଲେ ମନଟା କୁଆଡେ ସାମାନ୍ୟ ହାଲୁକା ହେଇଯାଏ। କୁହ, ଯଦି ମୋ ଦ୍ୱାରା ସମ୍ଭବ ତାହେଲେ ମୁଁ ନିଶ୍ଚୟ ପାରିବି। କୁହ କୁହ।
ତାହେଲେ ତମେ ମାନେ ତମେ ମୋ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
କୁହ।
ମୋ ହାତ ଧରି ମତେ ତମ ଘରକୁ ନେଇ ଯାଇପାରିବ? କଣ ହେଲା, କିଛି କହୁନ କାହିଁକି? ଚୁପ୍ ହେଇଗଲ କାହିଁକି? ହେଲେ ପୁରା ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରାଣ କଥା କହି ତମେ ମତେ ବୁଝାଉଥିଲ, ହେଲେ ସିନ୍ଦୁର ନାଁ ଶୁଣି ଏତେ ଚୁପ୍ ହେଇଗଲ କାହିଁକି? ତମେ ପୁରା କହୁଥିଲ ଆତ୍ମହତ୍ୟା କରିବା ମହାପାପ, କିନ୍ତୁ ଗୋଟେ ମଗୁଳା ଝିଅ ନଈକୁ ନେଇ ଆତ୍ମହତ୍ୟା କରିବା ବ୍ୟତୀତ ସେ ଆଉ କଣ ବା କରିପାରେ? କୁହ, ଜବାବ ଦିଅ। କାହିଁକି ତମେ ମତେ ବଞ୍ଚେଇ ପୁଣ୍ୟାର୍ଜନ କରି ମତେ ପାପରେ ଘାଣ୍ଟି ଦେଲ? କଣ ପାଇଁ? ଯାହା ପାଇଁ ବିବାହ ବେଦୀ, ହୋମ ନିଆଁ ଆଉ ଶଙ୍ଖା ସିନ୍ଦୁର ପିନ୍ଧିବା ଯାହା ପାଇଁ ସାତ ପର ହେଇଯାଇଛି, ସେ ଦୁନିଆରେ କିଏ ପରିଚୟ ନେଇ ବଞ୍ଚିବ? କଣ ଗୋଟେ କୂଳ ବୋହୂର ପରିଚୟ ନେଇ ନା ଗୋଟେ ରୂପ ବ୍ୟବସାୟୀ ବାରଘରର ପରିଚୟ ନେଇ? କୁହ, ମୋ କଥାର ଜବାବ ଦିଅ। କିଏ ପରିଚୟ ନେଇ ମୁଁ ବଞ୍ଚିବି? ଆରେ କିଛି କହୁନ କାହିଁକି?
ଗୋଟେ କୁଳବଧୂର ପରିଚୟ ନେଇ।
ଆରେ ମନୁଆ, ତୁ?
ହଁ ଭାଇ, ଆରେ ବାହାରେ ଥାଇ ମୁଁ ସବୁ ଶୁଣିଛି। ଯାହାକୁ ମରଣ ମୁହଁରୁ ବଞ୍ଚେଇ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପାଇ ସିନ୍ଦୁର ଦେଇ ତାକୁ ତୁ ସାହାରା ଦେଇପାରିବୁନି ଭାଇ?
ନାଇଁ ମନୁଆ, ମୁଁ ପାରିବିନି। ମନୁଆ, ମୁଁ ପାରିବିନି।
ଆରେ ଯଦି ନ ପାରିବୁ ତାହେଲେ ବଞ୍ଚଉଥିଲୁ କାହିଁକି?
ଆରେ, ବିପଦରେ ପଡିଥିବା ଲୋକକୁ ସାହାଯ୍ୟ କରିବାଟା ଯଦି ଅପରାଧ, ତାହେଲେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ହାତ ଯୋଡ଼ି କ୍ଷମା
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ତତେ ତାଙ୍କ ମଥାରେ ସିନ୍ଦୁର ଦେବାକୁ ପଡିବ।
ନାଇଁ ମନୁଆ, ନାଇଁ। ମୁଁ ମୋ ବୋଉର ବିନା ଅନୁମତିରେ ଏତେ ବଡ କାମ କରିପାରିବିନି। ନା, ମୁଁ ପାରିବିନି।
ଏ ଭାଇ, ଆରେ ମମି କି ମୁଁ ବୁଝାଇ ଦେବି। ଏଇ ଯଦି ତୋରି ଆଗରେ ପୁଣି ଆତ୍ମହତ୍ୟା କରନ୍ତି, ତାହେଲେ ପୁଣ୍ୟ ଠାରୁ ପାପର ଭାର ବଢିଯିବ ଭାଇ। ଆଉ ଏଥିପାଇଁ ଦାୟୀ ରହିବୁ ତୁ।
କିନ୍ତୁ
ଆରେ ମମିଙ୍କ ଇଚ୍ଛା ବିରୁଦ୍ଧରେ ତୁ କିଛି ପାପ କାମ କରୁନୁ। ଗୋଟେ ଭଙ୍ଗା ମନ୍ଦିରକୁ ତୁ ଗଢିବାକୁ ଯାଉଛୁ। ନେ ଭାଇ, ତୋ ଫେରିବା ଡେରି ଦେଖି ମୁଁ ତୋ ପଛେ ପଛେ ମନ୍ଦିର ଯାଇଥିଲି। ନେ, ଆରେ ଏଇ ସିନ୍ଦୁର ଦେଇ ତୁ ତାଙ୍କୁ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ। ନେ ଭାଇ, ଆରେ ନେ, ତତେ ତୋ ମନୁଆ ରାଣ।
ଶ୍ରାବଣୀ, ଶ୍ରାବଣୀ!
ଶ୍ରାବଣୀ!
ଆରେ ମା, ତୋର କିଛି ହେଇନି ତ?
ଏ ଶ୍ରାବଣୀ, ତମର କଣ ଆମ ଉପରେ ଭରସା ନାହିଁ? କାହିଁକି ଏମିତି ଭୁଲ କରିବାକୁ ଯାଉଥିଲ? କଣ ପାଇଁ ଶ୍ରାବଣୀ? ତମ ମଥାରେ ସିନ୍ଦୁର, ତାମାନେ ତମେ
କହ ଶ୍ରାବଣୀ, କିଏ ସେ ମହାପୁରୁଷ ଯିଏ ତତେ ବଞ୍ଚିବାର ସାହାରା ଦେଇଛନ୍ତି? ସେ ମହାପୁରୁଷଙ୍କୁ ଦେଖି ମୁଁ ଟିକେ ଧନ୍ୟ ହେଇଯିବି। କହ, କିଏ ସେ?
ତମ ଆଗରେ ଠିଆ ହେଇଥିବା ମୋ ବଡ ଭାଇ ଭଗବାନ ମହାପାତ୍ର।
ବାବୁ, ଭଗବାନଙ୍କୁ ତ କେବେ ଦେଖିନି, ହେଲେ ତମକୁ ଦେଖି ସାରିବା ପରେ ମୁଁ ଭାବୁଛି ସ୍ୱୟଂ ଭଗବାନ ମୋ ସମ୍ମୁଖରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରି ଆବିର୍ଭାବ ହେଇଛନ୍ତି। ଆଉ ତମକୁ ଦେଖି ସାରିବା ପରେ ମୋ ମଥା ଆପେ ଆପେ ତମ ପାଦ ତଳକୁ ନଇଁ ଯାଉଛି ବାବୁ।